ଯିଏ ଦେଖେ ସେ କହେ ମାଧୁରୀର ମୋ ଜେରକ୍ସ କପି, ଘର ବାଟେ ଉଡ଼େ ମୋର ଫ୍ଲାଇଂ ପପି, ପାଇବୁନି ମୋ ପରି ସୁନ୍ଦରୀ। ଦେଖି ରବିବାରିଆ ଫୁରସତରେ ମତେ ବିଧାତା ଦେଇଛି ଗଢ଼ି। ଦେଖି ରବିବାରିଆ ଫୁରସତରେ ମତେ ବିଧାତା ଦେଇଛି ଗଢ଼ି। ପ୍ରଥମେ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ନମସ୍କାର। ଡେଲିଭରି ବୟ ପାର୍ଟ 1କୁ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ, ତ ପାର୍ଟ 2 ଆସୁଛି। ପାର୍ଟ 2ର ଷ୍ଟୋରି ବି ବହୁତ ହି ଡିଫରେଣ୍ଟ ଅଛି। ବହୁତ ସୁନ୍ଦର କାହାଣୀଟିଏ, ଆପଣମାନେ ଦେଖିଲେ ଅନୁଭବ କରିବେ। ଆଉ ଓଡ଼ିଆ ସିନେମାକୁ ନେଇକି ଏବେ ସମସ୍ତଙ୍କର ଆଶା ବହୁତ ଅଧିକ ବଢ଼ିଯାଇଛି। ତ ମୋର ଆଶା ଓ ବିଶ୍ୱାସ କି ଡେଲିଭରି ବୟ 2 କେବେ ବି ଆପଣମାନଙ୍କୁ ନିରାଶ କରିବନି। ଗୀତ ଗୁଡ଼ିକ ତ ଅଲରେଡ଼ି ଆପଣମାନେ ଦେଖି ସାରିଲେଣି, ଶୁଣି ସାରିଲେଣି। ଖାସ୍ କରିକି ମୁଁ ଯେଉଁ ଗୀତଟି ଗାଇଛି, ଲୋକାଲ୍ ମାଧୁରୀ, ବହୁତ ଭଲ ପାଇବା ମିଳିଛି ଆପଣମାନଙ୍କ ତରଫରୁ। ଡକ୍ଟର ନିର୍ମଲ ନାୟକ ଲେଖିଛନ୍ତି ଏବଂ ବୈଦ୍ୟନାଥ ଦାସ ମ୍ୟୁଜିକ୍ ଦେଇଛନ୍ତି। ଯେତେବେଳେ ଏଇ ଯୋଡ଼ି ଗୀତ କରନ୍ତି, ବହୁତ ହି ଧମାକାଦାର ଗୀତ ସବୁ କରନ୍ତି, ପୁରା ପୂଜା ମାର୍କେଟକୁ ଘାଣ୍ଟିଲା ଭଳିଆ ଗୀତ କରନ୍ତି। ତ ପୂଜା ମାର୍କେଟ ଘାଣ୍ଟିବ ବୋଲି ମୋର ଆଶା ଓ ବିଶ୍ୱାସ। ସମସ୍ତେ ଶୁଣନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଏତେ ସୁନ୍ଦର କରିଛନ୍ତି ଭୂମିକା, ଏତେ ସୁନ୍ଦର ଏକ୍ସପ୍ରେସନ୍ ଆଣ୍ଡ ଶୈଳେନ୍ଦ୍ର ଭୂମିକାର ଯୋଡ଼ି କ୍ୟାମେରା ଉପରେ ଅନସ୍କ୍ରିନ୍ ଏତେ ବଢ଼ିଆ ଲାଗୁଛି, ଏତେ ଗ୍ଲାମରସ୍ ଲାଗୁଛି। ତାଙ୍କ ଦୁଇ ଜଣଙ୍କର ଲୁକ୍, ତାଙ୍କର ସବୁ କିଛି, କଷ୍ଟ୍ୟୁମ୍ଠୁ ନେଇକି ଏକଦମ କୋରିଓଗ୍ରାଫି, DOP, ମାନେ ସବୁ ଜିନିଷରେ ମୁଁ ତ କହିବି ବଲିଉଡ଼ ଲେଭେଲଠୁ କୌଣସି ଗୁଣରେ କମ୍ ହେଇନି ଗୀତର ମେକିଂ। ଗୀତର ମେକିଂରେ କୌଣସି ପ୍ରକାର ହେଳା କରାହେଇନି। ତ ଯେମିତି ଗୀତ ଗୁଡ଼ିକ ଏତେ ସୁନ୍ଦର ହେଇଛି, ଏତେ ଭାଇବ୍ରାଣ୍ଟ, ଏତେ କଲରଫୁଲ୍ ଦେଖାଯାଉଛି, ଏତେ ସୁନ୍ଦର ଲାଗୁଛି ଶୁଣିବା ପାଇଁ, ଆଶା କରୁଛି ସେମିତି ଫିଲ୍ମଟି ବି ଆପଣମାନଙ୍କୁ ନିହାତି ଭଲ ଲାଗିବ।
ଅଲିଉଡ଼ର ସବୁଠାରୁ ବିଜି ସିଙ୍ଗର ହେଉଛନ୍ତି ଅସୀମା ପଣ୍ଡା। ତାଙ୍କୁ କ'ଣ କେବେ ଟାଇମ୍ ହୁଏ ଓଡ଼ିଆ ସିନେମା ଦେଖିବାକୁ ଯିବାକୁ?
ମୁଁ ସବୁ ଓଡ଼ିଆ ଫିଲ୍ମ ଦେଖେ, ମୁଁ ଯାଇକି ଦେଖେ। ଆପଣ ଏବେ ରିସେଣ୍ଟ ରିଲିଜ୍ ହେଇଥିବା ସବୁ ଫିଲ୍ମ ମୁଁ ଦେଖିଛି।
କିନ୍ତୁ ସେଇ ଭିତରେ ସମୟ କାଢ଼ିକି ସବୁ ଦେଖନ୍ତି ଆପଣ?
ମୁଁ ଫ୍ୟାମିଲି ସାଙ୍ଗରେ ଆରାମରେ ରାତି ଲେଟ୍ ନାଇଟ୍ ଶୋ ଯାଏ ଆଉ ଆରାମରେ ଏନ୍ଜୟ କରିକି ଆସେ। କିଛି ଫିଲ୍ମ ଭଲ ଭଲ ହେଇଥାଏ, କିଛି ଫିଲ୍ମ ଦେଖନ୍ତୁ, ମୁଁ ତ ଏବେ ଆମେ ବଲିଉଡ଼ ମୁଭି କଥା କୁହନ୍ତୁ, ସ୍ତ୍ରୀ 2 ଦେଖିବାକୁ ଯାଇଥିଲି। ମୋତେ ଲାଗିଲା ମୋର 2 ଘଣ୍ଟା ପୁରା ୱେଷ୍ଟ ହିଁ ପଳେଇଲା। କାହିଁକି ମୁଁ ତାଠୁ ଅଧିକ ବହୁତ ଭଲ ମୁଁ ଆମର ଓଡ଼ିଆ ସିନେମା ଦେଖିବି, ମୁଁ ନବକଳେବର ଦେଖିବି ତାଠୁ ଭଲ। ମୁଁ ଏବେ ଯାଏ, ଏବେ ଲୋକ ଦେଖୁଛନ୍ତି କ'ଣ ସେଇଟା, ସୈୟାରା। ସୈୟାରା କାହିଁ ଦେଖିବ? ଆମ ବୋଉ ବୁଟୁ ଭୂତ ଦେଖନ୍ତୁ। ବୋଉ ବୁଟୁ ଭୂତ ବହୁତ ଭଲ ହେଇଛି। ଲୋକ ସୈୟାରାରେ କାନ୍ଦୁଛନ୍ତି, ଠିକ୍ ଅଛି, ବଟ୍ ବୋଉ ବୁଟୁ ଭୂତ ବି କୌଣସି ଗୁଣରେ କମ୍ ହେଇନି। ସେମାନେ ଲାର୍ଜ ସ୍କେଲ୍ରେ ବିଜନେସ୍ କରୁଛନ୍ତି, ବଟ୍ ଆମେ ଯେଉଁ ସ୍କେଲ୍ରେ ଆମେ ଯେତିକି ଇନକମ୍ କରୁଛି ଓଡ଼ିଆ ସିନେମା, ଆମେ ସେଇ ହିସାବରେ କରିବାକୁ, ଭଲ କରିବା ପାଇଁ ଚେଷ୍ଟା କରୁଛୁ। ବାସ୍ ଦର୍ଶକମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଦରକାର। ଆପଣମାନଙ୍କର ଆଶୀର୍ବାଦ ରହିଲେ, ଆମମାନଙ୍କର ଚେଷ୍ଟା ବି ଜାରି ରହିଲେ, ମେ ବି ଆଗକୁ ଓଡ଼ିଆ ସିନେମା ଭଲ କରିବ।
ଏଇ କନସେପ୍ଟ ଗୋଟେ ରହିଛି କି ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବେ ଫେକ୍ ନ୍ୟୁଜ୍କୁ ବେଶୀ ଲୋକମାନେ ଭ୍ୟୁଜ୍ ଦେଇଥାନ୍ତି, ତ ଅନେକ ସାରା ଫେକ୍ ନ୍ୟୁଜ୍ ଆପଣଙ୍କ ଏଗେନଷ୍ଟରେ ବି ହେଇଥାଏ, ତ ସେତେବେଳେ କେତେ ମାନେ କଷ୍ଟକର ହେଇଥାଏ ସେ ପରିସ୍ଥିତି ସାମ୍ନା କରିବା ପାଇଁ?
ଦେଖନ୍ତୁ, ସମସ୍ତେ ଟିକେ ସେନ୍ସିବଲ୍ ହେଇଯିବା ନିହାତି ଦରକାର। ବାକି ବର୍ତ୍ତମାନ ତ ଯାହା ଚାଲିଛି ଆମେ କିଛି କରିପାରିବାନି। Let's go with the flow and ସବୁକିଛି ଆକ୍ସେପ୍ଟ କରିଗଲେ ଭଲ। ଯାହା ଚାଲିଛି ହେବାକୁ ଦିଅ ସବୁ। By time, time heals everything. ଯାହା ବି ହେଇଛି କିଛି ଦିନ ପରେ ଅଟୋମେଟିକ୍ ଠିକ୍ ହେଇଯାଏ ଆଉ ମୁଁ ସେଇ ମାଇଣ୍ଡ ସେଟ୍ ହିଁ ସବୁବେଳେ ରୁହେ।
ମଡ଼ର୍ଣ୍ଣ ଡିରେକ୍ଟର ଭିତରେ ବୋଧେ ବହୁତ ଟପ୍ ସ୍ଥାନରେ ରହୁଛନ୍ତି ଅଶ୍ୱିନୀ ତ୍ରିପାଠୀ। ତ ସେଇ ଡିରେକ୍ଟରଙ୍କର ଏଭଳି କନସେପ୍ଟ ନେଇ ସିନେମା କରିବା କେତେ ଲୋକଙ୍କର ମନରେ ଛୁଇଁବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ବହୁତ ହି ମାନେ ପ୍ରାକ୍ଟିକାଲ ଟପିକ୍। ମାନେ ଯେଉଁ ଟପିକ୍କୁ ନେଇକି ସିନେମା ତିଆରି ହେଇଛି, ସେଇଟା ଏବେ ର ପରିସ୍ଥିତିକୁ ନେଇକି ହେଇଛି। ତ ଯାହା ଚାଲିଛି ସେଇଟା ଗୋଟେ ସିନେମାରେ କରିକି ଦେଖାଇବା ପାଇଁ ଚେଷ୍ଟା କରିବା ଆଉ ସେଇଟା ପୁରା ପରଫେକ୍ଟ ଭାବରେ ନିଭେଇ ପାରିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଅଶ୍ୱିନୀ ସେ ଚ୍ୟାଲେଞ୍ଜଟାକୁ ମାନେ ଆକ୍ସେପ୍ଟ କରିକି ଟ୍ରାଏ କରିଛନ୍ତି ତାଙ୍କ ତରଫରୁ। ସେଥିପାଇଁ ମୁଁ ଅଶ୍ୱିନୀକୁ ବହୁତ ବହୁତ ମାନେ କଂଗ୍ରାଚୁଲେସନ୍ସ ଜଣେଇବି କି ଏତେ ବଡ଼ ସାହସ କରିଛନ୍ତି ଆଉ ଏତେ ସୁନ୍ଦର ଚଳଚ୍ଚିତ୍ରଟା ନିର୍ମାଣର ଦାୟିତ୍ୱ ନିଜ କାନ୍ଧରେ ନେଇଛନ୍ତି। ଖାସ କରିକି ଏତେ ବଡ଼ ଷ୍ଟାରକାଷ୍ଟ କୁ ନେଇକରି ସିନେମାଟା କରିବା, ମାନେ ବୁଦ୍ଧ ଭାଇଙ୍କଠୁ ନେଇକି ଅର୍ଚ୍ଚିତା ଅଛନ୍ତି, ଶୈଳେନ୍ଦ୍ର, ପ୍ରିୟମ୍ବଦା ଆଉ ଭୂମିକା ବି ଏଇ ଗୀତରେ ଫିଚର୍ ହେଇଛନ୍ତି। ତ ବହୁତ ବଡ଼, ବହୁତ ଡିଫିକଲ୍ଟ ମାନେ ଟାସ୍କ ଏଟା। ଆମର ଇଣ୍ଡଷ୍ଟ୍ରି ବର୍ତ୍ତମାନ ବିଜନେସ୍ ଯାହା, ତାକୁ ନେଇକିରି ଏତେ ସାରା ଚ୍ୟାଲେଞ୍ଜେସ୍ ଭିତରେ ଫିଲ୍ମ ମେକିଂ ଏବେ ବହୁତ ଡିଫିକଲ୍ଟ। ତେଣୁ ବାସ୍ ଖାଲି ଦର୍ଶକମାନଙ୍କର ସହଯୋଗ ରହିଲେ ସବୁକିଛି ଟିକେ ସ୍ମୁଥ୍ ହେଇଯିବ।
ମ୍ୟାଡ଼ାମ୍, ଆପଣଙ୍କ ଫେଭରେଟ୍ ଆକ୍ଟର କିଏ? ଯଦି ଦେଖିବା ଡେଲିଭରି ବୟ 2ରେ।
ଆପଣଙ୍କର ଫେଭରେଟ୍ ଆକ୍ଟର କିଏ ଅଛି, ମାନେ କାହା ଉପରେ ଆପଣଙ୍କର ବେଶୀ ନଜର?
ସମସ୍ତଙ୍କ ଉପରେ। ଦେଖନ୍ତୁ, ଶୈଳେନ୍ଦ୍ର ମୋର ଫେଭରେଟ୍। ତାଙ୍କ ଆକ୍ଟିଂ ମୋତେ ସତରେ ବହୁତ ଭଲ ଲାଗେ। ତାଙ୍କର ଡାନ୍ସ ତ ଛାଡ଼, ତାଙ୍କ ଡାନ୍ସ ପାର୍ଟ କଥା ମୁଁ କହୁନି, ସେ ତ ଡାନ୍ସ ପାଇଁ ଫେମସ୍, ବହୁତ ଭଲ ଡାନ୍ସ କରନ୍ତି ସେ। କିନ୍ତୁ ଶୈଳେନ୍ଦ୍ରଙ୍କର ଆକ୍ଟିଂ ବି ମାନେ ସେ ଗୋଟେ ମାଇଣ୍ଡ, ସେ ଭେରି ବ୍ରିଲିଆଣ୍ଟ ଆକ୍ଟର। ଆଣ୍ଡ ଅର୍ଚିତା ଅଛନ୍ତି, ବୁଦ୍ଧ ଭାଇ ଅଛନ୍ତି, ସେମାନଙ୍କ ବିଷୟରେ ଅଲରେଡ଼ି 20 ବର୍ଷ 30 ବର୍ଷ ହେଲାଣି ଆପଣମାନଙ୍କର ପ୍ରିୟ ସେମାନେ। ମାନେ ଚାଟ୍ ବଷ୍ଟର ମାନେ ହିଟ୍ସ ସବୁ ଦେଇ ଆସିଛନ୍ତି ସେମାନେ। ତେଣୁ ପ୍ରିୟମ୍ବଦା ଅଛନ୍ତି, ପ୍ରିୟମ୍ବଦା ପାର୍ଟ ୱାନ୍ଟାରେ ବହୁତ ଭଲ କରିଥିଲେ, ଯେତିକି ବି ତାଙ୍କୁ ରୋଲ୍ ମିଳିଥିଲା। ତ ସମସ୍ତେ ଭଲ ଆକ୍ଟର ଅଛନ୍ତି ସିନେମାରେ।
ଆପଣ ସେ ଯେଉଁ ତୁ ଡାଇଲଗ୍ଟା ଆପଣ ଦେଇଥିଲେ?
ହଁ।
ସେଇଟା ଟିକେ
ମନେ ଅଛି ଆଉ କ'ଣ?
ମୋର ସେଇଟା ଫେଭରେଟ୍।
ସେଇ ଭୁବନରୁ ତୁ ଥିଲେ ସାମ୍ନାରେ ମୋର, ମୋ ଭାବନାରେ ଖାଲି ହଜିଯାଏ ହଜିଯାଏ, ସେଇ ଭାବନାରୁ ମୋ ନିଜ।